ଯଜ୍ଞ ଚାଲିଛି, ବ୍ରାହ୍ମଣଙ୍କ ମନ୍ତ୍ର ପାଠରେ ଏରିଆ କମ୍ପୁଛି। ଧୁ ଧୁ ଖରାରେ ଭକ୍ତଙ୍କର ଲାଗିଛି ଲମ୍ବା ଲାଇନ୍। ପ୍ରଭୁ ଶନିଦେବଙ୍କ ଆଶିଷ ଲାଭ କରିବାକୁ ଶ୍ରଦ୍ଧାଳୁଙ୍କର ଏମିତି ଲାଗିଛି ଗହଳି। ପ୍ରତିବର୍ଷ ଅକ୍ଷୟ ତୃତୀୟା ପର ଶନିବାର ପାଳନ ହୁଏ ଗ୍ରହରାଜ ଶନିଦେବଙ୍କ ପବିତ୍ର ଜନ୍ମୋତ୍ସବ। ଆଉ ପୂଜା ଲାଗି ଯାଜପୁର ବ୍ୟାସନଗର ସହର ଉପକଣ୍ଠରେ ଅବସ୍ଥିତ ଦାନଗଦି ବ୍ଲକ ଅନ୍ତର୍ଗତ ରାଛିପୁର ଗାଁର ଶନିଶ୍ଚର ଦେବଙ୍କ ପୀଠରେ ଲାଗେ ଭକ୍ତଙ୍କ ପ୍ରବଳ ଗହଳି।
ଗ୍ରହରାଜ ଶନିଦେବଙ୍କର ମହିମା ପ୍ରାୟ ଆମର ଭାରତ ପ୍ରସିଦ୍ଧ, ଆଉ ଆମ ଓଡ଼ିଶାରେ ମଧ୍ୟ ଆମ ରାଛିପୁରରେ ଥିବା ମନ୍ଦିରଟି ବହୁତ ପ୍ରସିଦ୍ଧ। ଏଠାକୁ ଭକ୍ତମାନେ ଆସିଲେ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେମାନଙ୍କର ମାନସିକକୁ ପୂରଣ କରିବା ପାଇଁ ମଧ୍ୟ ଆସିକି ଏଇଠି ଆମର ଆମ୍ବ ଗଛ ମୂଳେ, ଶନିଦେବଙ୍କ ପଛପଟେ ଯେଉଁ ଆମ୍ବ ଗଛ ରହିଛି, ସେଠି ପାଣି ଢାଳିଥାନ୍ତି।
ରାତି 4ଟାରୁ ପ୍ରଭୁଙ୍କର ଯେତେବେଳେ ବଡ଼ସିଂହାର ବେଶ, ମହାସ୍ନାନ ଏସବୁ ହେଇସାରିଲା ପରେ ପଛପଟ ପଉଡ଼ ଖୋଲା ପରେ ଜଳଲାଗି ଆରମ୍ଭ ହେଲା, ଭୋଗ ଆରମ୍ଭ ହେଲା। ଧାଡ଼ିରେ ସମସ୍ତେ ଆସି ପ୍ରଶାସନ ଏବଂ ଆମର ଗ୍ରାମବାସୀର ସମସ୍ତ ଲୋକ, କମିଟି ଲୋକ ସହଯୋଗ କରି ପୂଜାକୁ ଏଭଳି ଭାବରେ କରାଯାଇଛି, ଆପଣମାନେ ନିଜେ ଦେଖୁଥିବେ, କୌଣସି ପରିସ୍ଥିତିରେ କୌଣସି ଅପ୍ରୀତିକର ସ୍ଥିତି ଘଟିପାରିବ ନାହିଁ।
ଶନିଦେବଙ୍କ ପୂଜାର୍ଚ୍ଚନା ଲାଗି ପୁରା ପ୍ରସ୍ତୁତି ହେବା ସହିତ ହୋମଯଜ୍ଞ, ଭଜନ ସହ କୀର୍ତ୍ତନ ବି ହୋଇଥିଲା। ବିଶ୍ୱାସ ରହିଛି, ଏହି ମେଳାରେ ଶନିଦେବଙ୍କୁ ପୂଜାର୍ଚ୍ଚନା କରିବା ସହିତ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୁଏ। ସେଇଥିଲାଗି ତ ଭକ୍ତଙ୍କର ଲାଗିଥିଲା ଏମିତି ଗହଳି। ଖାଲି ଦିଅଁ ଦର୍ଶନ ନୁହେଁ, ବରଂ ଠାକୁରଙ୍କ ନିକଟରେ ଭୋଗ ଅର୍ପଣ କରିଥିଲେ ଲକ୍ଷାଧିକ ଶ୍ରଦ୍ଧାଳୁ।
ଶନିଦେବ ହେଉଛନ୍ତି ସବୁ ଗ୍ରହଙ୍କ ଭିତରେ ରାଜା। ସେ ଭଗବାନଙ୍କ ପୂଜା ଉପଚାର କଲେ ଯେ କି ଭଗବାନଙ୍କର ଯେଉଁ ଆପଣ କୋପ ଦୃଷ୍ଟିଟି ଥାଏ, ସେ କୋପ ଦୃଷ୍ଟି କଟିଥାଏ। ଭଗବାନଙ୍କ ପୂଜା କଲେ ବହୁତ ସୁଖ ଶାନ୍ତି ମିଳିଥାଏ। ଗ୍ରହ ରାଜାଙ୍କର ଉପରେ ପୂଜା କଲା ପରେ ଗ୍ରହ ବି ଶାନ୍ତି ରହିଥାନ୍ତି। ତେଣୁକରି ଭଗବାନଙ୍କୁ, ଗ୍ରହରାଜଙ୍କୁ ଯେବେ ପୂଜା କରନ୍ତି, ମନରେ ଭକ୍ତି ଭାବରେ ପୂଜା କରିବେ। ଦୀପ ଆହୁତି ଦେଇ ବି ପୂଜା କଲେ ଭଗବାନ ସନ୍ତୁଷ୍ଟ ରୁହନ୍ତି।
ଲକ୍ଷାଧିକ ଭକ୍ତଙ୍କର ଜନସମାଗମ ହୋଇଛି। ଆଉ ଏମାନେ ମହିଳାମାନଙ୍କ ପାଇଁ, ପୁରୁଷମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ଜଳାଭିଷେକ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଭୋଗ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଆଉ ଦର୍ଶନ ପାଇଁ ବି, ସାଧାରଣ ଦର୍ଶନ ପାଇଁ ବି ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି।
ରାଛିପୁରର ଶନି ମହୋତ୍ସବକୁ ଏହାରି ମଧ୍ୟରେ 74 ବର୍ଷ ପୂରିଲାଣି। ଏମିତିକି ଏଠାକାର ଶନି ଦେବତା ବେଶ ପ୍ରତ୍ୟକ୍ଷ ବୋଲି ବିଶ୍ୱାସ ରହିଛି। ସେଇଥିଲାଗି ତ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ମଧ୍ୟ ବହୁ ଶ୍ରଦ୍ଧାଳୁଙ୍କ ଏଠାକୁ ଛୁଟିଥିଲା ସୁଅ। ଆଉ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମେଳା କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ବି କରାଯାଇଥିଲା। ମେଳା ପରିସରରେ ଲମ୍ବା ବାରିକେଡ୍ ଠାରୁ ଆରମ୍ଭ କରି ପଙ୍ଖା ଓ ପାଣି ସିଞ୍ଚନର ବ୍ୟବସ୍ଥା କରାଯାଇଥିଲା। ତେବେ ଶନିଦେବଙ୍କୁ ଦର୍ଶନ କରିବାକୁ ଶହ ଶହ ଭକ୍ତ ଆସିଥିବାରୁ ପୋଲିସ ପକ୍ଷରୁ ମଧ୍ୟ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା। ଯାଜପୁରରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଟିଭି।